ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ଆପଣମାନେ ମଧ୍ୟ ଶୁଣିଥିବେ, ୟୁଡାଇସ୍ ଏବେ କାମ ହେବନି, ୟୁଡାଇସ୍ ବଦଳରେ UAS ପୋର୍ଟାଲରେ କାମ ହେବ। UAS portal କ'ଣ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଥିରେ ଆପଣଙ୍କର ଯେଉଁ ଅନଲାଇନ୍ ଲିଭ୍, ଯେତେବେଳେ ଆପଣ ଛୁଟି ନେବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଲିଭ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏହି ଆପ୍ଲିକେସନ୍ ମାଧ୍ୟମରେ। ତା ସହିତ ଆଟେଣ୍ଡାନ୍ସ ମଧ୍ୟ ଏଥିରେ ଅନଲାଇନ୍ରେ ଆଟେଣ୍ଡାନ୍ସ ପକାଇବେ। କେମିତି ପକାଇବେ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ଏ ଭିଡ଼ିଓଟି ନିଶ୍ଚିତ ଭାବେ ଯଦି ଆପଣ ଜଣେ ଶିକ୍ଷକ, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ନା ଏଇ ଯେଉଁ ୟୁଜର୍ ID password ଦେଖିପାରୁଛନ୍ତି, ଏଥିରେ ଆପଣଙ୍କର ସ୍କୁଲ ୟୁଜର୍ ID password login ହେବ ନାହିଁ। ଏଥିରେ ପର୍ଟିକୁଲାର ଶିକ୍ଷକଙ୍କର ୟୁଜର୍ ID password ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯାଇ ସେଥିରେ ଆପଣଙ୍କର ଡିଟେଲ୍ସ ଦେଖେଇବ। ମୁଁ ଲଗ୍ଇନ୍ କରି ଆପଣଙ୍କୁ ଦେଖେଇଦେବି କେମିତି ଲଗ୍ଇନ୍ କରିବେ ଏବଂ ଏଇ ଯେଉଁ ପେଜ୍ଟି କେଉଁଠୁ ପାଇବେ, ଡିଟେଲ୍ସ ଏହା ଉପରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଆପଣମାନେ ଏ ଚିଠିଟିକୁ ଦେଖିଥିବେ ନିଶ୍ଚିତ ଭାବେ। ଅସେପା ତରଫରୁ 25/3/2025ରେ ଲେଟର କରାଯାଇଥିଲା ଡିଓ କମ୍ ଡିପିସିଙ୍କୁ। ଲେଟର ହେଇଥିଲା ଯେ ଟିଚର୍ସ, HM, CRCC ସମସ୍ତଙ୍କୁ ଏଇ ଯେଉଁ ନୂଆ ପ୍ଲାଟଫର୍ମ ଆସିଛି, ଯେଉଁଟାକି UAS, unified automation system, ଏଥିରେ ଆପଣଙ୍କର ସମସ୍ତ କାମ କରାଯିବ। ତା ପାଇଁ ଟ୍ରେନିଂ ମଧ୍ୟ ଦିଆଯିବ ଟିଚର୍ସକୁ, ହେଡ଼ମାଷ୍ଟରକୁ ଏବଂ CRCC ମାନଙ୍କୁ। ତ ଏଇଠି ଦେଖନ୍ତୁ, କୁହାଯାଇଛି ମଧ୍ୟ ଯେଉଁ କ'ଣ କ'ଣ କାମ ହେବ। ପ୍ରଥମତଃ ଟିଚର୍ସ ପ୍ରୋଫାଇଲ୍ ଟ୍ରାନ୍ସଫର୍ ପାଇଁ ଯେଉଁ ଆପ୍ଲାଏ କରିବେ, ତାହା ମାଧ୍ୟମରେ କରିବେ। ତେଣୁ ଟିଚର ପ୍ରୋଫାଇଲ୍ ତାକୁ ଭ୍ୟାଲିଡେସନ୍ ଆଣ୍ଡ ଅପଡେସନ୍ କରିବେ। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ର ଭ୍ୟାଲିଡେସନ୍ ଆଣ୍ଡ ଅପଡେସନ୍ କରିବେ। ଥାର୍ଡ଼ରେ admission of new and missing student of school, ତାକୁ ଅପଡେଟ୍ କରିବେ। Attendance, student and teacher attendance ରହିବ। ଫିଫ୍ଥରେ ସ୍କୁଲ ମନିଟରିଂ, ସିକ୍ସଥରେ ଟିକେଟିଂ ଟୁଲ୍, ଯେଉଁଟାକି ରେଜିଂ ଅଫ୍ ଇସ୍ୟୁକୁ ନେଇ। ତେଣୁ ରିକ୍ୱେଷ୍ଟ କରାଯାଇଛି ସମସ୍ତ CRCC, HM ଆଉ ଯେଉଁ ଟିଚର ରହିଛନ୍ତି ସମସ୍ତ ସ୍କୁଲ ଗୁଡ଼ିକରେ, ସେମାନଙ୍କୁ ଏ ଟ୍ରେନିଂ ଦିଆଯିବ। ଏବେ ଯେଉଁ ୟୁଡାଇସ୍ ଟ୍ରେନିଂ ରହିଛି, ଜାଣିଥିବେ ୟୁଡାଇସ୍ରେ କାମ ହେଉଥିଲା, ଏବେ UAS ପୋର୍ଟାଲରେ କାମ କରିବେ। କେମିତି କରିବେ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଡେମୋ କରି ଦେଖେଇବି। ଗୁଗୁଲ କ୍ରୋମ୍ ଓପନ୍ କରିଦେବେ। ସେଇଠି ଗୁଗୁଲରେ ଆପଣ ସର୍ଚ୍ଚ କରିବେ ଅସେପା। ଅସେପା ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିବ। ପ୍ରଥମେ ଯେଉଁ ଦେଖୁଛନ୍ତି ଅସେପା ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାହାରି ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ, ଯେଉଁଠି ଅଣ୍ଡରଲାଇନ୍ କରିଦେଲି ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଦେଖେଇବ। ତଳକୁ ତଳ ଯିବେ, ଗଲା ପରେ ଦେଖିବେ ଗୋଟେ ଜାଗାରେ ଲେଖା ହେଇଥିବ Unified Automation System under SME department। ଏଇ ଘର ଟାଇପ୍ର ଆପଣଙ୍କର ଯେଉଁ ଲୋଗୋ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିବେ। ଏଇଠି ହିଁ ଆପଣଙ୍କୁ ସବୁ କାମ କରିବା ପାଇଁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଯେଉଁଟାକି ଲଗ୍ଇନ୍ କରିବା ପାଇଁ କହିବ। ୟୁଜର୍ ID password ଦେଇ ଲଗ୍ଇନ୍ କରିବେ। ତ ଏଇଠି ଆପଣଙ୍କର ସ୍କୁଲ ୟୁଜର୍ ID password ଦେବା ପାଇଁ ପଡ଼ିବ ନାହିଁ। ଏଇଠି ପର୍ସନାଲ୍ ଆପଣଙ୍କର ୟୁଜର୍ ID password, ଯେଉଁ ଟ୍ରାନ୍ସଫର୍ ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ସେ ସମୟରେ ଆପଣଙ୍କର ଯେଉଁ ୟୁଜର୍ ID password ଥିବ, ସେଇ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଯଦି ୟୁଜର୍ ID password ଭୁଲି ବି ଯାଇଛନ୍ତି, ରିସେଟ୍ ପାସୱାର୍ଡ଼ ଗୋଟେ ଜାଗାରେ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫରଗଟ୍ ପାସୱାର୍ଡ଼ ଆସିଯିବ। ଏଇଠି ଆପଣ ଦୁଇ ପ୍ରକାର ମେଥଡ଼ ଦେଇଛି, ଇମେଲ୍ ଆଉ OTP। ଯଦି ଆପଣ OTP authentication ଚାହୁଁଥିବେ, ମୋବାଇଲକୁ OTP ଆସିଯିବ, OTP ଦେଇ ଆପଣ ଫରଗଟ୍ ପାସୱାର୍ଡ଼ରେ ୟୁଜର୍ ID password ପାଇଯିବେ ବା ଇମେଲରେ ଯଦି ମାରୁଛନ୍ତି, ଆପଣଙ୍କୁ ଇମେଲରେ OTP ଆଉ ପାସୱାର୍ଡ଼ ଚାଲିଯିବ। ମୁଁ ଏବେ ଆପଣଙ୍କୁ ଲଗ୍ଇନ୍ କରି ଦେଖାଇ ଦେଉଛି। ବ୍ୟାକ୍ ଟୁ ଲଗ୍ଇନ୍ ଉପରେ ଏବେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ୟୁଜର୍ ID ପାସୱାର୍ଡ଼ଟି ମୁଁ ଦେଉଛି। ୟୁଜର୍ ID password ଦେଇଦେଲା ପରେ ଏଇଭଳି ପେଜ୍ଟି ଖୋଲିଗଲା। ଉପରେ ଆପଣଙ୍କର ଡିଟେଲ୍ସ ଦେଖାଇ ଦେଉଛି। ଆପଣଙ୍କର ନାଁ, ଆପଣଙ୍କର ମେଲ୍ ID, mobile number, ସବୁ ଡିଟେଲ୍ସ ଦେଖାଇଦେବ। ତାପରେ ଏଇଠି ଆପଣଙ୍କର କାମ ଗୁଡ଼ାକ କ'ଣ କ'ଣ ହେବ, ଏଇଠି ଦେଖନ୍ତୁ, ଡ୍ୟାସବୋର୍ଡ଼ ରହିଛି। ଗୋଟେ ଜାଗାରେ ଆଡ଼ମିସନ୍, ଆଟେଣ୍ଡାନ୍ସ, HRMS, ତା ତଳକୁ ବି ଆପଣଙ୍କର ରହିଛି ଏକ୍ଜାମିନେସନ୍, ଇନଭେଣ୍ଟାରୀ, ଇଭେଣ୍ଟ ମ୍ୟାନେଜମେଣ୍ଟ। ଏତିକି କାମ ଆପଣ ଏଇ ପ୍ଲାଟଫର୍ମରେ କରିପାରିବେ। ଡ୍ୟାସବୋର୍ଡ଼ରେ ଆପଣଙ୍କର କ'ଣ କ'ଣ ଦେଖାଉଛି ନା today's schedule, today's substitution, student attendance। ଅର୍ଥାତ୍ ଆଜି ହେଉଛି 27 ମାର୍ଚ୍ଚ। ଆଉ ଥରେ ଡ୍ୟାସବୋର୍ଡ଼କୁ ପଳେଇ ଯାଉଛି। ଆଜି ହେଉଛି ଦେଖନ୍ତୁ 27 ମାର୍ଚ୍ଚ। ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ମଧ୍ୟ ଆପଣଙ୍କର ଦେଖିବ, ପ୍ରତିଦିନର ପିଲାଙ୍କର ଆଟେଣ୍ଡାନ୍ସ ଆପଣ ଅନଲାଇନ୍ରେ ପକାଇବେ। କେମିତି ପକାଇବେ, ତାକୁ ମଧ୍ୟ ଆଲୋଚନା କରିବା। ତାପରେ ଅପକମିଂ ବାର୍ଥଡେ, ପିଲାଙ୍କର ବାର୍ଥଡେ ଡିଟେଲ୍ସ, ଆପଣଙ୍କର କ୍ଲାସ୍ ସେକ୍ସନ୍ ଅଣ୍ଡର you, ଆପଣଙ୍କ ସ୍କୁଲ ନାଁ ଦେଖାଇ ଦେଉଛି, ସେକ୍ସନ୍ ମଧ୍ୟ ଦେଖାଇ ଦେଉଛି। ଉପରେ ଆପଣ ଦେଖିପାରୁଥିବେ କେଉଁ ସେକ୍ସନ୍ ଦେଖାଉଛି। ଏଇଠି ଏଣ୍ଟର ଷ୍ଟୁଡେଣ୍ଟ ମାର୍କ ମଧ୍ୟ ଆପଣ ଅପଲୋଡ଼ କରିବେ। ଏଥର ଯେଉଁ ପିଲାମାନେ ଯେତେ ମାର୍କ ରଖିଛନ୍ତି, ଏଣ୍ଟର ମାର୍କସ୍ ଉପରେ କ୍ଲିକ୍ କରି ଗୋଟେ ଗୋଟେ ପିଲାର ମାର୍କସ୍ ଏଣ୍ଟର କରିବେ। ଯଦି କିଛି ରିମାର୍କସ୍ ଥିବ, ରିମାର୍କ ଉପରେ କ୍ଲିକ୍ କରି ମଧ୍ୟ ଏଣ୍ଟର ରିମାର୍କସ୍ ଉପରେ କ୍ଲିକ୍ କରି କରିପାରିବେ। ଏଇଠୁ ଆପଣ ପେ ସ୍ଲିପ୍ ମଧ୍ୟ ପାଇଯିବେ। ସିଲେକ୍ଟ ମନ୍ଥ, ଏଇଠୁ ଆପଣ ମନ୍ଥ ସିଲେକ୍ଟ କରିବେ। ଯେମିତି ଏଇଠି ଦେଖାଇ ଦେଉଛି, ଏଇ ମାସର ମାର୍ଚ୍ଚ କି ଫେବୃଆରୀ, ଯେ ମାସ ବି ଆପଣ ଚାହିଁବେ, ଏଇଠି ସିଲେକ୍ଟ କରି ଏରୋ ଯେଉଁ ଦେଉଛି ତାହାରି ଉପରେ କ୍ଲିକ୍ କରିଦେଲେ ଆପଣ ପେ ସ୍ଲିପ୍ ମଧ୍ୟ ପାଇଯିବେ। ଏଇଠି ଆପଣଙ୍କର କଲିଗ୍ସର ଡିଟେଲ୍ସ ମଧ୍ୟ ଦେଖାଇଦେବ, ଟ୍ରାନ୍ସଫର ୱିଣ୍ଡୋ କ୍ଲୋଜ୍ଡ ଅଛି କି ନା ନାହିଁ ସବୁ ଦେଖାଇଦେଲା। ତାପରେ ଆଡ଼ମିସନ୍ କଲମକୁ ଯିବେ। ମୁଁ ଏଇଠି ଯେଉଁ ଆଡ଼ମିସନ୍ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆଡ଼ମିସନ୍ରେ ବିଜନେସ୍ ରୁଲ୍ସ, ଆକ୍ଟିଭିଟିଜ୍ ଦେଇଛି। ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କଲେ ଆପଣ କ'ଣ କ'ଣ ପାଇବେ? ଷ୍ଟୁଡେଣ୍ଟର ପର୍ସନାଲ୍ ଡିଟେଲ୍ସ ଯେଉଁ ଅପଡ଼େଟ୍ କରିବେ, ଷ୍ଟୁଡେଣ୍ଟ ପ୍ୟାରେଣ୍ଟସ୍ ଡିଟେଲ୍ସ, ଷ୍ଟୁଡେଣ୍ଟର health details, student optional subject allocation, class monitors, house details, transfer certificate, class section change, ଏତେ ସବୁ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ଷ୍ଟୁଡେଣ୍ଟ ଟ୍ରାନ୍ସଫର, ଏଇସବୁ ଡାଟା ଆପଣ ଏଇଠୁ ପାଇଯିବେ ଆଡ଼ମିସନ୍ରେ। ତାପରେ ଆଟେଣ୍ଡାନ୍ସ ଘରକୁ ଗଲେ ଏଇଠି ଆପଣ ଆକ୍ଟିଭିଟିଜ୍ରେ କ୍ଲିକ୍ କରିବେ। ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କରିଲେ ଆପଣଙ୍କୁ ଏଇଠି ଦେଖେଇଦେବ regular non batch attendance, batch attendance, କେଉଁ ବ୍ୟାଚ୍ର ଆଟେଣ୍ଡାନ୍ସ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ପୁଣି class attendance, class section, date details, ଏଇଠି ଆପଣଙ୍କର ଯେଉଁ ଆଟେଣ୍ଡାନ୍ସ ମଧ୍ୟ ଟିଚର ଦେଖେଇଦେବ। ଯେଉଁ ଆଟେଣ୍ଡାନ୍ସ ଆପଣଙ୍କର ସବୁ କ୍ଲାସ୍ର ମଧ୍ୟ ଆଟେଣ୍ଡାନ୍ସ ଦେଖେଇବ। ତେଣୁ ଅନଲାଇନ୍ ଆଟେଣ୍ଡାନ୍ସ ସିଷ୍ଟମ୍ ମଧ୍ୟ ହେଇଯାଇଛି। MIS report ମଧ୍ୟ ରହିଛି, ଏଠି ପାଇପାରିବେ। ତାପରେ HRMSକୁ ଯାଇପାରିବେ ଆପଣ। ଡାଇରେକ୍ଟ ଏଇଠୁ HRMS ସେଲ୍କୁ ବି ଯାଇପାରିବେ। HRMS ଉପରେ କ୍ଲିକ୍ କଲେ HRMSର ଆକ୍ଟିଭିଟିଜ୍ରେ ଏମ୍ପ୍ଲୟିଜ୍ ଯେଉଁ ଲିଭ୍ ଆପ୍ଲିକେସନ୍, ମୁଁ କହୁନଥିଲି କି ଛୁଟି ଦରଖାସ୍ତ ମଧ୍ୟ ଆପଣ ଏଇଠି ଦେବେ। ଏମ୍ପ୍ଲୟିଜ୍ ଲିଭ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କର ଡିଟେଲ୍ସ ଆସିଯିବ। ଲିଭ୍ ଯେଉଁ ବାଲାନ୍ସ ମଧ୍ୟ ଦେଖେଇଦେବ, କେତେ ଆପଣ ଇଏ ଲିଭ୍ ନେଇଛନ୍ତି, ଅନ୍ ଡ୍ୟୁଟି କେତେ, ହଲିଡେ ଯେଉଁ ଆପଣଙ୍କର ଅନଅଥରାଇଜ୍, ସବୁ ଡିଟେଲ୍ସ ଏଇଠି ଦେଖେଇଦେବ। EL କେତେ, CL କେତେ, ସବୁ ଟାଇପ୍ର ଆପଣଙ୍କର ଜିନିଷ ଦେଖେଇଦେବ। ତେଣୁ ଆଉ ଅଫଲାଇନ୍ର କାମ କିଛି ନାହିଁ, ସବୁ ଅନଲାଇନ୍ ଦ୍ୱାରା ଆପଣଙ୍କର ହେବ। ତାପରେ ଆପଣ ଏଇଠି ଯାଇପାରିବେ। ଆଟେଣ୍ଡାନ୍ସ ଯାଇଥିଲା ଆମର, ତାପରେ ସାଇଡ଼କୁ ଯାଉଛି। ହଁ, ତାପରେ ଇନଭେଣ୍ଟାରୀ ଆକ୍ଟିଭିଟିଜ୍ କ'ଣ ରହିଛି ନା ରିକ୍ୱିଜିସନ୍, ଇଏ ଆପଣଙ୍କର ଆବଶ୍ୟକତା ନାହିଁ। ତାପରେ ରହିଛି ଏଇଠି ଏକ୍ଜାମିନେସନ୍ ଅଛି, ଇଭେଣ୍ଟ ମ୍ୟାନେଜମେଣ୍ଟ ଅଛି, ଇଭେଣ୍ଟ ମ୍ୟାନେଜମେଣ୍ଟ ଆବଶ୍ୟକତା ନାହିଁ। ଏକ୍ଜାମିନେସନ୍ରେ ଆକ୍ଟିଭିଟିଜ୍ କ'ଣ ଦେଇଛି ନା ଏକ୍ଜାମ୍ ରେଜଲ୍ଟ ଏଣ୍ଟ୍ରି ବା ଏକ୍ଜାମ୍ ରିମାର୍କସ୍ ଏଣ୍ଟ୍ରି, ଯେଉଁଟା ଆପଣଙ୍କୁ ମୁଁ ପ୍ରଥମେ ଡ୍ୟାସବୋର୍ଡ଼ରେ ଦେଖେଇଥିଲି ଆପଣଙ୍କର ଡିଟେଲ୍ସ, ତାକୁ ମଧ୍ୟ ଫିଲ୍ଅପ୍ କରିବେ। ତ ଏଇସବୁ କାମ ଆପଣଙ୍କୁ ଏଥର ଅନଲାଇନ୍ରେ କରିବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କୁ ଯେଉଁ ସବୁ ଡିଟେଲ୍ସ ଶିଖିବା ପାଇଁ ପଡ଼ିବ। ମୁଁ ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓରେ କିଛି ମାତ୍ରାରେ ଶିଖିପାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଏବଂ ଆପଣଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ବହୁ ମାତ୍ରାରେ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।